इतना भी मेरे टाइम टेबल में तो ChatGPT को दूं तो वो तो इतना भी नहीं बता सकता, मैं क्या करूँ? खाने के लिए तो खरीदा है।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my another video. ତ ସାଙ୍ଗମାନେ, ତ ମୁଁ ଶିବରାତ୍ରି ଛୁଟିରେ ଘରକୁ ଆସିଥିଲି ଆଉ ସେଥିପାଇଁ ଆମେ ବସିଥିଲୁ, ଗୋପାଳର ମୋର ବସିଥିଲୁ। ଆଉ ବସିଲା ପରେ ଆମର ହଠାତ୍ ପ୍ଲାନ୍ ହେଇଗଲା କି ଗୋଟେ ଜାଗା ଯିବା। ଆମେ 9ଟା ବେଳେ ଉଠିଲୁ। ଉଠିଲା ପରେ ହଠାତ୍ ପ୍ଲାନ୍ ହେଲା, ମାନେ ଆଗରୁ ପ୍ଲାନ୍ ହେଇଥିଲାନି, ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଲା। ହେଲା ପରେ ଆମେ ଭାବିଲୁ ଗୋଟେ ଜାଗା ଯିବା। ସେ ଗୋପାଳ କହିଲା, ହଁ ତାହେଲେ ଯିବା। ଆଉ ଆମେ ବାହାରି ବର୍ତ୍ତମାନ ଅଛୁ ଘରେ। ଆଉ ଏବେ ଗାଧେଇବୁ, ଗାଧେଇକି ଯିବୁ ଗୋଟେ ସେଇ ଜାଗାଟାକୁ। ଆଉ ନା କିସ କହୁଛୁ? ଯିବା ଆଉ ସେ ଜାଗା। ହଠାତ୍ ପ୍ଲାନ୍ ଆମର ସବୁ।
ସବୁ ତ ହଠାତ୍ ଆଉ।
ଆଉ ସବୁ ଦେଖିପାରୁଥିବେ, ଆମର ସବୁ ଗଛ ଲଗା ହେଇଥିଲା, ସବୁ ବଢ଼ିଗଲାଣି।
ନାନୀ ତ ବାଙ୍ଗରା। ସିଏ ମୁଁ ଭାବୁଥିଲି ଏଇ ଗଛଟା ବି ବାଙ୍ଗରା ବାଙ୍ଗରା ହେଇକି ରହିବ, ଦେଖିଲା ବେଳକୁ ବଢ଼ିଗଲା ଆଉ ବେଜିତ କରିହେଲାନି ଆଉ।
ତ ଆମେ ବର୍ତ୍ତମାନ ଚରମ୍ପା ଷ୍ଟେସନରେ ପହଞ୍ଚି ଯାଇଛୁ ଆଉ ସେଠୁ ଆମର ରାଜୀବକୁ ଆମେ ଡ୍ରପ୍ କରିଦେଇଛୁ। ତାପରେ ଆମେ ଚରମ୍ପା ଷ୍ଟେସନରେ ଆସିକି ରହିଛୁ। ଆଉ ଦେଖିପାରୁଥିବେ, ଏଇ ଚରମ୍ପା ଷ୍ଟେସନ ଆମର ଦେଖିପାରୁଥିବେ। ତ ଆମେ ଆସି ପହଞ୍ଚିଲୁ ଆଉ ରାଜୀବ କହିଲା ତାକୁ କ'ଣ ଭୋକ ଲାଗିଲାଣି ଆଉ ସେଥିପାଇଁ ସେ ଯାଇଛି ବର୍ତ୍ତମାନ ଖାଇବା ପାଇଁ। ଆମକୁ କହୁଥିଲା, ଆମେ କହିଲୁ ନା, ଖରା ହେଲାଣି, ଆମେ ଆଉ ତେଲ ଭାଜି କିଛି ଖାଇବୁନି। ସେ ଯାଇଛି ଖାଇବା ପାଇଁ, ଆମେ ସେଥିପାଇଁ ଏଠି ଭିଡ଼ିଓ କରୁଛୁ। ଆଉ ଟ୍ରେନ୍ ଆମର ଅଛି ଗୋଟେ ବେଳେ। ସେ ଜାଗାକୁ ଯିବୁ ନା ନାହିଁ? ପୁରା ସରପ୍ରାଇଜ୍ ଅଛି ସେ ଜାଗା। ତୁ ଦିନେ କ'ଣ ଯାଇଛୁ ନା ସେ ଜାଗା? ଯାଇନୁ ନା?
ଏଇଟା ସମସ୍ତଙ୍କର ସ୍ୱପ୍ନ।
ସ୍ୱପ୍ନ ନା? ଆଉ ଆଜି ଚାଲ ଦେଖିବା, ବୁଲି ଆସିବା ଆଜି। ଆଉ ମୁଁ ବି ଯାଇନାହିଁ କେବେ, ହେଲେ ଆଜି ଯିବା। ଆଉ ଯିବା, ମୁଁ ଯିବି ବୋଲି ଭାବିନି, ତୋତେ କାହିଁ ଛାଡ଼ିବି, ତୁ ବି ଯିବୁ, ଚାଲ ବୁଲି ପଳେଇ ଆସିବା। ଆଉ ଆମର ଗାଡ଼ି ଆଣିକି ଷ୍ଟାଣ୍ଡରେ ରଖିଦେଇଛୁ। ଗାଡ଼ି ଷ୍ଟାଣ୍ଡ ଭିତରେ ଏତେ ଭିଡ଼ ଯେ ଆମ ଗାଡ଼ି ପୁରା ଲାଷ୍ଟ ଅଛି। ଆଉ ଷ୍ଟେସନର ଭିତର ପାଖ ଏମିତି କିଛି ଅଛି। ଆମ ଫ୍ଲାଗ ତ ସବୁବେଳେ ଉଡ଼ୁଛି। ଆଉ ହଁ, ଭାଇ, ଆମେ ଏବେ ଟ୍ରେନରେ ଉଠି ପଡ଼ୁଛୁ। ଆଉ ଆମେ ଏସିରେ ଉଠି ଯାଇଥିଲୁ। ଆଉ ଉଠିକି ଆମେ ଏପଟେ ତ ଚାଲୁଛୁ ଯେ ଚାଲୁଛୁ, ପୁରା ମେନ୍ ମାନେ ବଗିକି ଉଠି ଆଇଲୁଣି, ପୁରା ଲାଷ୍ଟ ଲାଇନ୍ ବଗି। ତ ଟାଇମ୍ ହେଇଛି ଏବେ 4:40। ବର୍ତ୍ତମାନ ଆମେ ଆସି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିକି ଆଉ ଖାଇବା ଖାଇଦେଲୁ ହୋଟେଲରେ। ଆଉ ଆମେ ଛିଡ଼ା ହେଇଛୁ, ମୋ କୁନିଆପା ଆସିବେ, ଆସିଲା ପରେ ଆମେ ଯିବୁ। ଆଉ ଦେଖିପାରୁଥିବେ ଏଇ ଆଇସ୍କ୍ରିମ୍, ବର୍ତ୍ତମାନ ମୋ ତଣ୍ଟି ପଡ଼ିଯାଇଛି ବୋଲି ମୁଁ ଖାଉନି। ଏ ଆଇସ୍କ୍ରିମ୍ ଦୁଇ ଜଣ ଖାଉଛନ୍ତି କିଣିକି। ଆଉ भुवनेश्वर।
सब कुछ पैसा का काम है मेरे जान। हर कुछ चीज खरीदने के लिए पैसा चाहिए मेरी जान, पैसा पैसा है तो सब कुछ है मेरी जान।
ଆଉ
कैसे कैसे लोग रहते हैं यार।
मैं क्या गलत बोला यार?
तुम सही बोला, तुम गलत नहीं हो सकते। खा दो, खा दो।
खाने के लिए तो खरीदा है ना तू ଆମ ମୋର ତାର ସରିଯିବ ତ ଅସୁବିଧା ପଡୁଛି।
ମୋବାଇଲରେ ତ ଯେତିକି ସମୟ ବସିବା କଥା, ଠାକୁର ଯେଉଁ ଆମେ ଯେଉଁ ଜାଗା ଯାଉଛୁ ସେଠି ବୁଲି ସାରିଲା ପରେ ଆଉ ବସିବା କାହିଁ, ଟାଇମ୍ ୱେଷ୍ଟ କରିବା?
ନା କ'ଣ କହିଲୁ?
କାଲି ସକାଳୁ ଯିବା ତ।
वाह
ଯିବା ତ ନନ୍ଦନକାନନ ବୁଲି ଆସିବା।
तुम क्या नहीं बोले यार भाई साहब, ये तो इतना भी मेरे टाइम टेबल में तो ChatGPT को दूं तो वो तो इतना भी नहीं बता सकता, मैं क्या करूँ? तुम भाई साहब, इतनी सी तुम्हारे दिमाग से मैंने तुम्हारे पादुका से इतने से जाए।
नहीं नहीं, मैं भगवान नहीं तुमको पादुका दे।
मैं मांगता भी नहीं, तुम दे दो।
तुम भगवान हो, मैं मानता भी नहीं।
भाई, इतना सा, सिर्फ इतना सा चाहिए और कुछ कुछ भी नहीं।
ओके ओके, ठीक है, खिला देना मुझे।
ତ ଫ୍ରେଣ୍ଡସ୍, ଆମେ ଯେଉଁଟା ଆପଣମାନେ ଅପେକ୍ଷା ଥିଲା, ଆମେ ସେଇଟା କହିଦେଉଛୁ ଯେ ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର, ଆମର ଲିଙ୍ଗରାଜ ମନ୍ଦିର କେମିତି ଦେଖିପାରୁଥିବେ। ଭିଡ଼ ଆଜି ଅଛନ୍ତି ଆଉ କାଲି ମଧ୍ୟ ଭିଡ଼ ରହିବ, କାହିଁକିନା କାଲି ଆଉ କାଲି ତା ପରଦିନ ଜାଗର, ତ ସେଥିପାଇଁ ଭିଡ଼ ରହିବ। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଆଉ ଦେଖିପାରୁଥିବେ କେତେ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ହେଁ?
ଏଇଟା କଣ ମେଘନାଦ ପାଚେରୀ?
ବା, ଏଟା କ'ଣ ପୁରୀ ମନ୍ଦିର ନା ମେଘନାଦ ପାଚେରୀ? ଚାଲ, ଆମେ ବର୍ତ୍ତମାନ ଠାକୁର ଦର୍ଶନ କରିଦେବୁ, କରିସାରିଲା ପରେ ଆସିକି ଭିଡ଼ିଓରେ କଥାବାର୍ତ୍ତା।
ଆମ ମୁଖଶାଳାର କିଛି ଦୃଶ୍ୟ ଦେଖିପାରୁଥିବେ। ଆଉ ଲାଇଟ୍ ତ ବହୁତ ସଜାଇଛି, କାହିଁକିନା କାଲି ହେଉଛି ଏକବାର ଆଉ ତା ପରଦିନ ଜାଗର, ସେଥିପାଇଁ ଦେଖିପାରୁଥିବେ। ଜୁମ୍ କରିକି ଆପଣମାନଙ୍କୁ ଦେଖେଇଦେଉଛି ଭିତରେ ଯେତେବେଳେ ଯିବା ସେତେବେଳେ। ମନ୍ଦିରର ଫୁଲ୍ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଇଦେବା ପାଇଁ ଚାହୁଁଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ ସେ ସଜା ହେଇଛି, କାହିଁକିନା ଜାଗର ଅଛି ନା, ଶିବଙ୍କର ମୁଖ୍ୟ ପୂଜା। ଦେଖିପାରୁଥିବେ ପୁରା ଶିଖରରେ କେମିତି ପତାକା ଉଡ଼ୁଛି ଆଉ ଲୋକ କିନ୍ତୁ ପ୍ରବଳ ଅଛନ୍ତି ଭିତରେ।
ବନ୍ଦ କରିଦେ ସେ ଯୋଉ ଲେନ୍ସ। ଦେଖା, ଏଇ ଦେଖା, ଜୁମ୍ କରିଦେବୁ।
ଆମେ ବୁଲାବୁଲି ସାରିକି ବର୍ତ୍ତମାନ ବାହାରିଲୁ ଘରକୁ। ଆଉ ଦେଖିପାରୁଥିବେ ଏନ୍ଏଚ୍ରେ କେତେ କ'ଣ ଭିଡ଼ ଅଛି। ଆଉ ହ୍ୟାଲୋ ସାଙ୍ଗମାନେ, ତ ସାଙ୍ଗମାନେ, ଆମେ ବୁଲାବୁଲି ସାରିକି କାଲି ଆମେ କୁନିଆପାଙ୍କ ରୁମ୍ରେ ରହିଯାଇଥିଲୁ। ଆଉ ଆଜି ସକାଳୁ ବାହାରିଲୁ, କିନ୍ତୁ ଆମେ ଆସିକି ଭଦ୍ରକରେ ପହଞ୍ଚିଲୁ ଗୋଟେ ବେଳେ। ଆଉ ସେଠୁ ଗୋଟେ ବେଳେ ବାହାରିକି ମୁଁ ରାଜୀବକୁ ତାଙ୍କ ମେସ୍ରେ ଛାଡ଼ିକି ଆମେ 2:50ରେ ବାହାରିଲୁ। ଆଉ ଏବେ ହେଇଛି ଟାଇମ୍ 4ଟା। ଆମକୁ ଟିକେ ଲେଟ୍ ହେଇଗଲା, ତ ଆମେ ବାଟରେ ଏବେ ଯାଉଛୁ। ଆଉ ଭିଡ଼ିଓଟା ଏଡ଼ିଟିଂ କରି ପୋଷ୍ଟ ହେବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲ୍କୁ ଦେଖିବେ କେମିତି କ'ଣ ହେଉଛି ଆଉ କମେଣ୍ଟରେ ଜଣାଇବେ କେମିତି କ'ଣ ହେଲା। ଆଉ ମୋ ତଣ୍ଟିଟା ପଡ଼ିଯାଇଛି, ଆଉ ଆପଣମାନଙ୍କ ଭିଡ଼ିଓ ଦେଖିବେ ଜାଣିପାରିବେ। ଆଉ ତଣ୍ଟିଟା ପଡ଼ିଯାଇଛି, ଆଉ ମେଡ଼ିସିନ ଖାଇ ଭଲ କରିବା। ଆଉ ସେଥିପାଇଁ ରହୁଛି, ଜୟ ଜଗନ୍ନାଥ। ନା କ'ଣ କହୁଛୁ ଗୋପାଳ?
ହଁ, ରହିଲି ଆଉ।
Bye.